କୁନି ପିଲାଏ ବସିଛନ୍ତି, ପାଠ ପଢ଼ିବା ସହ ଖେଳକୁଦ ବି ଚାଲିଛି। ଆଉ ପିଲାଙ୍କ ମଝିରେ ବସିଛନ୍ତି ଦିଦି। ସବୁଠି ଅଙ୍ଗନବାଡ଼ି କେନ୍ଦ୍ରରେ ଏମିତି ପିଲାମାନେ ବସି ପାଠ ପଢ଼ନ୍ତି, ଦିଦି ବସି ପଢ଼ାନ୍ତି। ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ଏ ଯେଉଁ ଦିଦି ବସିଛନ୍ତି ସିଏ ପ୍ରକୃତରେ ଦିଦି ନୁହନ୍ତି, ବରଂ ରୋଷେଇଆ। ଚମକି ପଡ଼ିଲେ କି? ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଇଏ ମାସେ କି 2 ମାସ ପାଇଁ ନୁହେଁ, ବର୍ଷେ ହେବ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ମୁଁ ତ ସହାୟିକା ଭାବରେ କାମ କରୁଛୁ। ଦିଦି ଯେହେତୁ ନାହାନ୍ତି, ମାଷ୍ଟରାଣୀ କାମ କରତେ ପଡ଼ୁଛୁ, ସହାୟିକା କାମ କରତେ ପଡ଼ୁଛୁ। ଏକୁଟିଆ ଟିକେ ହଇରାଣ ହେଉଛୁ। ଶିକ୍ଷା ତ କରି ହେଉଛୁ, ଯେହେତୁ ପାଠ ପଢ଼େଇବା ମୋ ଦାୟିତ୍ୱ ବି ନୁହେଁ, କିନ୍ତୁ ପାଠ ପଢ଼େଇତେ ପଡ଼ୁଛି। ତା ବାଦ ଖାଦ୍ୟ ମାନ୍ତେ ହେନ୍ତା ବି କରତେ ପଡ଼ୁଛୁ।
ଦିଦି ନାହାନ୍ତି, ପିଲାଙ୍କୁ ପଢ଼ାଉଛନ୍ତି ରୋଷେଇଆ। ଆଉ ଏମିତି ସ୍ଥିତିରେ ଅଙ୍ଗନବାଡ଼ିକୁ ପିଲାଙ୍କୁ ଛାଡ଼ିବାକୁ ନାରାଜ ଅଭିଭାବକ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ବାଉଁଶପାଳ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ଷେ ହେବ ଅଙ୍ଗନବାଡ଼ି କର୍ମୀ ନଥିବା ବେଳେ ଶିକ୍ଷାଦାନ ସାଂଘାତିକ ଭାବରେ ପ୍ରଭାବିତ ହେଉଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିବା ପରେ ବି କୌଣସି ସୁଫଳ ମିଳୁନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଅଙ୍ଗନବାଡ଼ିର ବର୍ଷେ ହେଇଗଲାଣି ଶିକ୍ଷୟିତ୍ରୀ ନାହାନ୍ତି, ଆଉ ପିଲାମାନେ ପାଠ ପଢ଼ିବା ନେଇକି ବି ଅସୁବିଧାରେ ହେଉଛନ୍ତି। ଆଉ ଆମର ଏଠି ଯିଏ ରୋଷେଇଆ ଯିଏ, ସିଏ ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି, ରୋଷେଇ ବି କରୁଛନ୍ତି। ସେମାନେ ବି ଅସୁବିଧା, ତାଙ୍କୁ ବି ଅସୁବିଧା ହେଉଛି।
ସରକାର ଶିଶୁମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାହା ସମ୍ପୂର୍ଣ୍ଣ ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। କାରଣ ରୋଷେଇ କରିବା ସହିତ ପିଲାଙ୍କୁ କେମିତି ପାଠ ପଢ଼ାଉଥିବେ ସେ କଥାକୁ ଥରେ ଚିନ୍ତା କରନ୍ତୁ। ତେବେ ବର୍ଷେ ହେବ ଦିଦିଙ୍କ ପଦବୀ ପୂରଣ ହେଉନଥିବାରୁ ଏବେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ।
ଆମ ଅଙ୍ଗନବାଡ଼ିରେ ହେଲାଣି ବର୍ଷେ ହେଲାଣି, ମାନେ ଆମର ଟିଚର ନାହାନ୍ତି। ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର ଯିଏ ରୋଷେଇ କରୁଛନ୍ତି କର୍ମଚାରୀ, ସିଏ ହେଉଛି ପିଲାମାନଙ୍କୁ ଦେଖୁଛନ୍ତି ଏବଂ ଛୁଆମାନଙ୍କୁ ପଢ଼ାଉଛନ୍ତି। ସେଥିପାଇଁ ପିଲାମାନେ ବି ଶିକ୍ଷା ଦୀକ୍ଷା ଭଲ ପାଇପାରୁନାହାନ୍ତି। ଆଉ ସ୍କୁଲ ମାନେ ଅଙ୍ଗନବାଡ଼ିର ପିଲା ବି ବହୁତ କମିଗଲେଣି ଟିଚର ନଥିବା ଯୋଗୁଁ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ସରକାରଙ୍କୁ ଯେ ଆମ ଅଙ୍ଗନବାଡ଼ି ଗୋଟେ ଟିଚର ତୁରନ୍ତ ଦିଅନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ନଥିବା ଘଟଣା ଜଣାପଡ଼ିବା ପରେ ସିଡିପିଓ କହିଛନ୍ତି, ଘଟଣା ସମ୍ପର୍କରେ ଆମେ ଅବଗତ ଅଛୁ, ଖୁବ୍ ଶୀଘ୍ର ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯିବ।
ଆମର ଥରେ ନୋଟିଫିକେସନ୍ କରିଥିଲୁ। ନୋଟିଫିକେସନ୍ ହେଲା ପରେ ସେଠି କ୍ୟାଣ୍ଡିଡେଟ୍ ସବୁ କେହି ରହିଲେନି, ତାମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍। ତ ନେକ୍ସଟ ଆହୁରି ନୋଟିଫିକେସନ୍ ହେବ। ନୋଟିଫିକେସନ୍ ହେଲା ପରେ ସିଲେକ୍ସନ୍ ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ନିଯୁକ୍ତି ହେବେ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।